କାମାକ୍ଷାନଗର ଏସବିଆଇ ମେନ୍ ବ୍ରାଞ୍ଚ ଏଟିଏମ ଛାତରୁ ସିମେଣ୍ଟ ଖଣ୍ଡ ପଡ଼ି ଜଣେ ଯୁବକ ଆହତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମେନ୍ ବ୍ରାଞ୍ଚ ଏଟିଏମ ଛାତରୁ ସିମେଣ୍ଟ ଖଣ୍ଡ ପଡ଼ି ଜଣେ ଯୁବକ ଆହତ ହୋଇଛନ୍ତି। ଆହତ ଯୁବକ ଜଣକ କଙ୍କଡ଼ାହାଡ଼ ଥାନା କଣ୍ଟାପାଳ 2 ନମ୍ବର କଲୋନୀର 20 ବର୍ଷୀୟ ଯୁବକ ମୃତ୍ୟୁଞ୍ଜୟ ପାଣି। ମୃତ୍ୟୁଞ୍ଜୟ ଏସବିଆଇ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ଏଟିଏମ୍ ଛାତରୁ ସିମେଣ୍ଟ ଖଣ୍ଡ ପଡ଼ି ଆହତ ହୋଇଥିଲେ। ତାଙ୍କୁ ନିକଟସ୍ଥ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାଙ୍କ ମୁଣ୍ଡରୁ ପ୍ରଚୁର ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଛି। ତୁରନ୍ତ ମେଡିକାଲ ଯିବା ସାଙ୍ଗକୁ ଛାତ ମରାମତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶାଖା ପରିଚାଳକ ସଞ୍ଜୟ କୁମାର ସେଠୀ।
ହଁ, ବ୍ରାଞ୍ଚ ମ୍ୟାନେଜର, ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚ, କାମାକ୍ଷାନଗର। ବାସ୍ତବିକ ଗୋଟେ ଦୁଃଖର କଥା, କାରଣ ଏମିତି କେବେ ଏକ୍ସପେକ୍ଟେସନ୍ କରିନଥିଲୁ ଆମେ। ଯାହା ହଉନା କାହିଁକି ତାଙ୍କ ବେଳା ଖରାପ ହୁଏ ବା ଯାହା ହଉନା କାହିଁକି, ସେ ମୁଣ୍ଡ ଫାଟିଥିଲା। ଇମିଡ଼ିଏଟଲି ଶୁଣିଲା ପରେ ମୁଁ ଯାଇକି ଦେଖିଲି। ତାପରେ ଦେଖିଲି, ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ସଟର ବନ୍ଦ କରିଦେଲୁ ଆମେ। ପ୍ଲସ୍ ଯାହା ବି ଥିଲା କାଳେ ଆଉ ପଡ଼ି ଭାଙ୍ଗିଯିବ, ତେଣୁ ତାକୁ ଛାତ ବାଡ଼ି ଭାଙ୍ଗିଦେଲୁ। ମିସ୍ତ୍ରୀ ଆସି ବର୍ତ୍ତମାନ କାମ ଆରମ୍ଭ କଲେଣି। ମୁଁ ଆସିଥିଲି ମେଡ଼ିକାଲ ତାଙ୍କୁ ଦେଖା କରିବା ପାଇଁ, ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଆସିଛି ଟିକେ।